ନୂଆଁଖାଇ ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ପୁନେ ଠାରେ ଭେଟଘାଟ କଲ୍ଚରାଲ୍ ଆସୋସିଏସନ୍ ଦ୍ୱାରା ମହାଆଡମ୍ବରର ସହିତ ଆୟୋଜନ କରାଯାଇଥିଲା। ଏହି ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମରେ 600ରୁ ଅଧିକ ଲୋକ ଯୋଗ ଦେଇଥିଲେ। ଏହି ବର୍ଷ ନୂଆଁଖାଇ ଭେଟଘାଟ ମହାରାଷ୍ଟ୍ରର ପୁନେ ସ୍ଥିତ ଅଙ୍କୁଶ ରାଓ ଲାଙ୍ଗଡେ ନାଟ୍ୟଗୃହ, ଭୋସରୀଠାରେ ଅନୁଷ୍ଠିତ ହୋଇଥିଲା। ମହାରାଷ୍ଟ୍ର ପୁନେର ପ୍ରବାସୀ ପଶ୍ଚିମ ଓଡ଼ିଶାବାସୀଙ୍କ ଦ୍ୱାରା ପଞ୍ଜୀକୃତ ଭେଟଘାଟ କଲ୍ଚରାଲ୍ ଆସୋସିଏସନ୍ 2005ରୁ ପ୍ରତ୍ୟେକ ବର୍ଷ ଏହା ପାଳନ କରିଆସୁଅଛି। ଏହି ବର୍ଷ କିନ୍ତୁ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ଭିନ୍ନ ଏକ ନିଆରାରେ ଅତ୍ୟାଧୁନିକ ଆକର୍ଷଣୀୟ ହୋଇଥିଲା। ପ୍ରତ୍ୟେକ ବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ଅର୍ଥାତ୍ ଶ୍ରୀ ଗଣେଶ ଚତୁର୍ଥୀର ପରଦିନ ହିଁ ଏହି ଉତ୍ସବ ପଶ୍ଚିମ ଓଡ଼ିଶାର ଘରେ ଘରେ ପାଳିତ ହୋଇଥାଏ। ନୂଆ ଧାନର ଚାଉଳ ଶସ୍ୟକୁ ନିଜ ନିଜର ଆରାଧ୍ୟ ଦେବୀ ଦେବତାଙ୍କ ଠାରେ ଅର୍ପଣ ଲଗାଯାଇଥାଏ। ଏହି ବର୍ଷ କିନ୍ତୁ ଭିନ୍ନ ଏକ ନିଆରାରେ ଅତ୍ୟାଧୁନିକ ଆକର୍ଷଣୀୟ ସହକାରେ ପାଳନ କରିଥିଲା ଭେଟଘାଟ କଲ୍ଚରାଲ୍ ଆସୋସିଏସନ୍ ପୁନେ। ଏହି ଅବସରରେ ସମସ୍ତେ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ସମ୍ବଲପୁରୀ ବସ୍ତ୍ର ପରିଧାନ କରିଥିଲେ। ପ୍ରଥମେ ମା ସମଲେଇଙ୍କ ପୂଜାର୍ଚ୍ଚନା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏ ବର୍ଷ ଓଡ଼ିଶାର ପ୍ରସିଦ୍ଧ ଲୋକନୃତ୍ୟ ଦଳ ଢଲିଆ ଖୁସା କଳା ପରିଷଦ ବରଗଡ଼କୁ ଆମନ୍ତ୍ରଣ କରାଯାଇଥିଲା। ଗୀତ ବାଦ୍ୟରେ ଖୁବ୍ ଝୁମିଥିଲେ ଦର୍ଶକ। କମେଡି କିଙ୍ଗ ମନ ପଟେଲ, କେଦାର ପଟେଲ ଏବଂ ଚାନ୍ଦିନୀ ସୁନାଙ୍କ ହାସ୍ୟ ନାଟକରେ ହସି ହସି ବେଦମ ହୋଇଥିଲେ ସମସ୍ତେ। କଳା ଓ ସଂସ୍କୃତିକୁ ପ୍ରଚାର ପ୍ରସାର କରିବା ସହିତ ନାରୀମାନଙ୍କୁ ଉପାର୍ଜନ କ୍ଷମତା ଦେଇ ଆସୁଥିବା ଦଣ୍ଡ ରତ୍ନ ବିପିନ ଜାଲଙ୍କୁ ଦଣ୍ଡ ଅର୍ଜୁନ ଉପାଧିରେ ସମ୍ମାନିତ କରାଯାଇଥିଲା। ପ୍ରତ୍ୟେକ ବର୍ଷଠାରୁ ଏହି ବର୍ଷ କିନ୍ତୁ ଭିନ୍ନ ଏକ ଆକର୍ଷଣ ଥିଲା। ମଞ୍ଚ ସୁନ୍ଦର ଭାବରେ ସୁସଜ୍ଜିତ ହୋଇ ଦର୍ଶକମାନଙ୍କ ମନକୁ ଛୁଇଁ ଯାଇଥିଲା। ଏହି ଅବସରରେ ଭେଟଘାଟ କଲ୍ଚରାଲ ଆସୋସିଏସନର ସଭାପତି ଶ୍ରୀ ହେମଶଙ୍କର ସାହୁ ଭବିଷ୍ୟତରେ ଏହି ଭେଟଘାଟ ମହୋତ୍ସବକୁ କିପରି ଭାବରେ ଆଗକୁ ନିଆରା ଢଙ୍ଗରେ ପାଳିତ ହୋଇପାରିବ, ସେଥିପାଇଁ ସେ ଆସୋସିଏସନର ସମସ୍ତ ସଦସ୍ୟମାନଙ୍କୁ ଆହ୍ୱାନ ଓ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ବର୍ଷ ବି ଆସୋସିଏସନ ତରଫରୁ ଭେଟଘାଟ ବାର୍ଷିକ ପତ୍ରିକା ଉନ୍ମୋଚିତ ହୋଇଥିଲା। ଏହି ଅବସରରେ ଜିତେନ୍ଦ୍ର ମିଶ୍ର, ପ୍ରତ୍ୟୁଷା ଗୁରୁ ଓ ପିଙ୍କି ଶର୍ମା ମଞ୍ଚ ପରିଚାଳନାରେ ଥିବାବେଳେ ସଂଘର ସଞ୍ଜୟ ମହାନ୍ତି, ଦିବ୍ୟ କିଶୋର ବକ୍ସି, ଅନୁପ ମିଶ୍ର, ନିରଞ୍ଜନ ମଲ୍ଲିକ, ଅଶ୍ମିନ ଗୁରୁ, ବ୍ରହ୍ମା ରଞ୍ଜନ ଠାକୁର, ଅଭିଲାଷ ମିଶ୍ର, ଅଭିନବ ଯୋଶୀ, ସୁଶାନ୍ତ ସାହୁ, ବିଭୂତି ଦାସ, ଅସୀମ ଖମାରୀ, ବି ଜେମ୍ସ, ସୁନୀଲ ସାହୁ, ଦୀପକ ପଟେଲ, ଅମିତ ମେହେର, କିଶୋର ମେହେର, ରଞ୍ଜନ ନାୟକ, ମନସ୍ୱୀ ପ୍ରଧାନ ପ୍ରମୁଖ ସଭ୍ୟ ଦାୟିତ୍ୱ ତୁଲାଇଥିଲେ। ଶେଷରେ ସୁନୀଲ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜ୍ଞା, ଆପଣ କେନୁ ଆସିଛନ୍?
ସମ୍ବଲପୁରରୁ ଏଇନେ ସେଟଲ୍ ଅଛୁ ପୁନେରେ ଲାଷ୍ଟ 15 ଇୟର୍ସ।
ଆଉ ନୂଆଖାଇ ବିଷୟରେ ଟିକେ କହୁନ୍।
ନୂଆଖାଇ ଫ୍ୟାଣ୍ଟାଷ୍ଟିକ୍ ଅର୍ଗାନାଇଜେସନ୍। ଏଇଟା ମୋର ସେକେଣ୍ଡ ଟାଇମ୍ ଆଏ ଆଣ୍ଡ ବହୁତ ବଢ଼ିଆ ମ୍ୟାନେଜମେଣ୍ଟ ଅଛି ଇନ, ଲିଡରସିପ୍ ବଢ଼ିଆ ଅଛି, ବହୁତ ଏନର୍ଜି ଆଣ୍ଡ ଇ ହିସାବରେ ଚାଲୁ ଆଣ୍ଡ ରେଗୁଲାରଲି ହେଉଛି, which is a very encouraging thing, ଯେତିକି ୱେଷ୍ଟର୍ଣ୍ଣ ଓଡ଼ିଶା ଲୋକଙ୍କ ଲାଗି ରିଏଲି ନାଇସ୍। ସମସ୍ତେ ଆସିବାର କଥା।
ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।